ପାଳି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୋର ଖାଇବାରୁ ଆଜିର ଭିଡ଼ିଓ ଆରମ୍ଭ ହେଉଛି। ମାଙ୍କ ଠାରୁ ତାହେଲେ ଡ୍ୟୁଟିଟା କରିନେବା।
ଥଣ୍ଡାରେ କଣ
ଥଣ୍ଡାରେ ଶୁକୁଟି ଯାଉଛି, ସେ ହେଲେ ବି ତମ ଡ୍ୟୁଟିଟା କରିବ ନା ଦରମା କେମିତି ପାଇବ?
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ବାପା, କେହି ଖାଇନା। ଏଇ ଦି ଜଣଙ୍କୁ ବହୁତ ଭୋକ। ବାପା ଖାଇଦେଲେ ଆଉ ସେ ମ୍ୟାଡ଼ାମ କରିକି ଖାଇଦେଲେନି। ଆଗେ ଦି ଜଣ ଖାଇ, ସେ ଆଗ ଖାଇବେ, ନହେଲେ କାହାକୁ ଖାଇବାକୁ ଦେଇପାରିବେନି, ସିଧା ଶୋଇବେ।
ବାସ୍ନା।
କୁନୁକୁ ଏଟା ଗୋଟେ ନୂଆ କଥା ନା, କୁନୁକୁ ଆମର ବାସନାର ଭୋକ ଲାଗେ ସକାଳୁ ସକାଳୁ ନା।
ତ ଫାଇନାଲି ତମେ ବି ଖାଇନେଲ ନା? ଭୋକ ସମ୍ଭାଳି ପାରିଲନି ଆଉ।
ଖାଇନି, ଖାଇବି।
ଆଚ୍ଛା।
ଦେଖିବା କେମିତି କଣ ଲାଗୁଛି। ଫାଇନାଲ ତମେ ହୋଟେଲ ଖୋଲିବାର ଯୋଗ୍ୟ ହାସିଲ କରିଗଲ ଆଜି।
ଆଚ୍ଛା।
ଘୁଗୁନିଟା ପୁରା ଶିଖିଗଲ ପରମାନେଣ୍ଟ, ମାନେ ଯେବେ ବି କରୁଛ ଟେଷ୍ଟି ଟେଷ୍ଟି ଘୁଗୁନି ବନଉଛ।
Thank you.
ଆଉ ଡାଲିଆ ଫୁଲ ଦବା କି କୁନୁ?
ଏମିତି ନୁହଁ।
ହଁ ମା।
ଦେବା କି ଡାଲିଆ ଫୁଲ?
ହଁ, ଆଜି ଡାଲିଆ ଫୁଲ ଗୋଟେ ଯିବ ମା ତାରିଣୀଙ୍କ ପାଖକୁ।
ନନା ଆସିଲେ କେତେବେଳେ
ଏଇଟା କେତେ ବାଜେ? ଏଇନା 8ଟା ବାଜିବ। ନନା ଆସୁ ଆସୁକା 10ଟା ବାଜିବ। ତ କେମିତି କଣ ଲାଗିଲା ତେବେ?
କହିଲି ପା, ତମେ ହୋଟେଲ ଖୋଲିବାର ଯୋଗ୍ୟ ହେଇଗଲ। ସାର୍ଟିଫିକେଟ ମୁଁ ତମକୁ ଦେଇଦେଲି।
ଶୋଇଲାଣି?
ହୁଁ।
କେତେ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି ଦେଖୁନାହାନ୍ତି। ଇଏ ଜମା ଯାଉନାହାନ୍ତି, ଗରମ ଗରମ ଖାଇବେ ବୋଲି ଏଇଠି ଅଛନ୍ତି।
କୁଆଡ଼େ ପଳେଇଯିବେ?
ନା।
ଯାଜପୁର ପଳେଇବି, ସେଠି ଥିବି, ତାପରେ ପଠିଆ କରି ପଠେଇଦେବ।
ନା, ମୁଁ ଭାବୁଥିଲି ବୋଧେ ତମ ଖରାରେ ଖାଇବ ନା କଣ।
ଖରା ହେଲେ ଖରା ସିନା ମିଳିବ, ଗରମ ପିଠା ମିଳିବନି।
କାଇଁ, ମୁଁ କଣ ଖରାରେ ଗରମ ପିଠା ତମକୁ ଦିଏ ନାହିଁ? ହଁ।
ହଉ, ତେବେ ଯାଉଛି।
ଯାଅ। ନା ନା, ଥାଉ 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 ଥାଉ, ଆରେ ପାଖରେ ଥାଉ।
ହଇରାଣ କଣ?
ପାଖରେ ଥିଲେ ଭଲ।
Very good.
ଟିକେ ଗପିବାକୁ ଟିକେ ଟାଇମ୍ ମିଳିଯାଏ। ତମେ ତ ଜାଣିଛ ମୁଁ କେତେ ବିଜି ଲୋକ, ଟିକେ କଥାବାର୍ତ୍ତା ହେଇପାରୁନି। ସେଥିପାଇଁ ଖାଇଲା ବେଳେ ଟିକେ ପାଖରେ ଥିଲେ ଟିକେ କଥା ହବାକୁ ଭଲ ଲାଗେ ଆଉ।
ଆଚ୍ଛା।
ସମସ୍ତେ ଚାହାନ୍ତି କି ରୋଷେଇ କଲାବେଳେ ତାଙ୍କ ସ୍ୱାମୀ ପାଖରେ ଥାଉ, ଖାଇଲା ବେଳେ ଟିକେ ତାରିଫ କରୁଥାଉ ମଝିରେ ମଝିରେ, ଖାଇବାଟା କେମିତି କଣ ହେଇଛି। ଶୋଇଲା। କିନ୍ତୁ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ମାନେ ରୋଷେଇ କଲାବେଳେ ପାଖରେ ଥାଆନ୍ତୁ।
ଆଉ ସେଟା ତ ଡାଇରେକ୍ଟଲି କହିପାରୁନାହାନ୍ତି ଯେ ସବୁ ସ୍ତ୍ରୀ ମାନେ ଚାହାନ୍ତି ଆଉ ସ୍ୱାମୀ ସ୍ତ୍ରୀ କରିକି ଖାଇବାକୁ ଦଉ। ସେଟା ଡାଇରେକ୍ଟ କହିପାରୁନାହାନ୍ତି, ଇନଡାଇରେକ୍ଟଲି କହୁଛନ୍ତି।
କାଇଁ, ମୁଁ ବା କହିଲି, ମୁଁ କହିଲି ରୋଷେଇ କଲାବେଳେ, ସ୍ତ୍ରୀ ମାନେ ରୋଷେଇ କଲାବେଳେ ସ୍ୱାମୀ ମାନେ ପାଖରେ ଥାଆନ୍ତୁ।
ଆଚ୍ଛା, ବେଲା ଟିକେ ଦେଇଦେବ, ହେଲ୍ପର ନା।
ହୁଁ। ହଉ, ତେବେ ଚାଲନ୍ତୁ ଭିଡ଼ିଓରେ ବର୍ତ୍ତମାନ ଆଗକୁ ବଢିବା।
କଣ ନେଇକି ଆସିଛି ଗୁଡଲି ମା? କଣ ଆଣିଛ ମା? ହଁ, କଣ ଆଣିଛ? ଆଚ୍ଛା, ଟମାଟୋ ଗୋଟା କିଛି ନିଅ। ସେ ଆଙ୍ଗୁଠିରେ ଗଳେଇବ ଏବେ ତାକୁ ନା? ନା, କଣ ଆଣିଛ?
ଏମିତି କରନା ବୋଲଛି ନା କାଠି ଚକୋଲେଟ ମାଗୁଛି।
ଚକୋଲେଟ ଦବନି, ଚକୋଲେଟ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆମର ବାହାରିଗଲେ। ଘରେ ଯାଇକି ଛିଡା ହେଇଛି, ତାକୁ ଲାଜ ଲାଗୁଛି।
ଆସ। ତ ବର୍ତ୍ତମାନ ମା ଆମର ନେଇକି ଯିବେ ଡାଲିଆ ଫୁଲ ମନ୍ଦିରକୁ ଦବା ପାଇଁ। ମୁଁ କହିଛି ଯେ ଆମର ଯୋଉଟା ବି ଫୁଲ ଅଛି, ୟାଙ୍କର ଗୋଟେ ଫେଭରେଟ ଫୁଲ ଅଛି, ତା ଭିତରୁ କୋଉ କଲରଟା? ମତେ ତ ସବୁ କଲର ଭଲ।
ସେଇଟା ଦେଇଦିଅ। ଏଇଟା ଦିଆ ହେଇଥିଲା ଆଗରୁ। ସେଇଟା ଦେଇଦିଅ, ସେଇଟା ଦେଇଦିଅ।
ଏଇଟା ଦିଆ ହେଇଥିଲା।
ଏଇଟା ସେଇଟା।
ମୁଁ କହୁଛି ଏଇଟା ନେଇଯାଆନ୍ତୁ ଆଜି, ବାକି ଆଉ
ହଁ।
ହଉ, ସେଇଟା ଦେ।
ପରେ ଏଇଟାକୁ ନେଇଯିବେ।
ହଁ।
ସେଟା ଥାଉ ଗୋଟେ, ସେଟା ଥାଉ, ଇଏ ସେଇଟା ଦେ।
ହଁ।
ହଁ।
ଏଇଟା ଏଇଟା ଏମିତି ତ କହିବାକୁ ଗଲେ ମୋର ମାନେ
ତମର ଇଚ୍ଛା।
ଥାଉ, ସେ ବାଇଗଣଟା ଥାଉ।
ସୁନ୍ଦର ଦେଖାଯାଉଛି ବୋଲେ ସେ କଥା, କିନ୍ତୁ ମାଙ୍କ ପାଖରେ ଯେହେତୁ ଲାଗି ହବ ଆଉ।
ଗୋଟେ ଦେଇଦିଅ। କୋଉଠି କାଟୁଛ?
ଏଠୁ କଟା ହଉଛି। ପୂର୍ବ ଥରକ ଯୋଉ ଆମର ବଡ ନାନୀ ନେଇଥିଲେ, କିଛି କାରଣ ଯୋଗୁ ଆମର ତ ପୂଜା ହଉନଥିଲା, ତ ସେ ତାଙ୍କୁ ନିଜେ ଛଡ଼େଇକି ନେଇଥିଲେ, ଏଥରକ ମୁଁ ଛଡ଼େଇକି ଦଉଛି।
ହୁଁ। ହୁଁ।
ସେଦିନ ନେଇଥିଲି।
ହଁ, ସେଥରକ ଏତେ ବଡ଼ଟା ନେଇଥିଲି, ପାଛିଆ ଫୁଲ ହେଇଯାଇଥିଲା ପୁରା।
ହଁ, ସେମ୍ଟା। ସେ ବଡ଼ଟା ଥିଲା ସେତେବେଳେ।
ଏଟା ଟିକେ ଛୋଟଟା ଅଛି। ମାଙ୍କୁ କହିବେ ପଛପଟେ, ମାଙ୍କ ପଛପଟେ ଏମିତି ଖସିଦେବେ।
ହଁ, ସତରେ ସତରେ।
ନାଇଁ, ସେତି ଯେଉଁଟା ନାଇଁ କାଟିକି।
ଛାଡ଼ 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 ନା।
ଛାଡ଼ଲ, କଟିଯିବ ହାତ। ଯାଅ, ଟାଟା। 60 ଟଙ୍କା ଫୁଲଟା ହେଲା, ଆସିଲେ ଦେବୁ।
ଏମିତି ରଙ୍ଗଟା ନେଇ ଦେଇଥିଲା ରାଜୁ।
ହଁ, ସେମ୍ କଲରଟା
ହଁ।
ଆଜ ଆଗରୁ ହଉଛି ତ ଗଲା ମିଳୁଥିଲା।
ଯେ, ସେଟା ବଡ଼ ସାଇଜଟା ଥିଲା।
ଆଉ ଯୋଉ ଗୋଟେ କଲର ଅଛି ବାଇଗଣ ଟାଇପର, ସେଟାକୁ କାଲିକି ପହରଦିନ ଦେଖି ଦେଇଦେବ।
ହୁଁ, କ୍ୟାମେରାରେ ଦେଖନ୍ତୁ, ଡ୍ୟୁଟିରେ ବାହାରିଗଲେ ମହାରାଣୀ ଶ୍ରୀମତୀ
ଝୁମି।
ଝୁମିଗିରି। ସେ ଏବେ ସେ କଣ୍ଟ୍ରାକ୍ଟ ନେଇଛନ୍ତି କାମ, ଯେତେ ଜଲ୍ଦି ସାରିଲେ ତାଙ୍କର ସେତେ ଲାଭ ଆଉ ନା, ଯେତେ ଜଲ୍ଦି ପେମେଣ୍ଟ ନେବେ।
ଜଲ୍ଦି ପେମେଣ୍ଟଟା ନେବେ।
ଆଉ 200 ଟଙ୍କା ଆଡ଼ଭାନ୍ସ ନେଇଛନ୍ତି।
ହଁ।
ହୁଁ, ଆଉ 1000 ଟଙ୍କା ନେବ ଆଉ। ହଁ, ସେ କହିଲେ ଯେତେ ଥର ଛୁଞ୍ଚିଟା ଗଳେଇବି ସେତେ ସେତେ ଟଙ୍କା ଦରକାର। ମାନେ ଏଇ ଯୋଉ ଛୁଞ୍ଚିଟା ନାଇଁ ନା, 50,000 ଥର ଗଳେଇଲେ 50,000 ଟଙ୍କା ନେବ ସେ।
ହଁ।
ମୁଁ କହିଲି ଦରକାର ନାହିଁ, ପଳାଇ ନା। କେତେ ନେବୁ କହ? ରେଟ୍ ବାର ଫାଇନାଲ କରିଦେ, ନହେଲେ କହିବ କନ୍ଥାଟା ନେବିନି, ଧରିକି ପଳେଇବି ଗଲେ ହବ କି ଆଉ? କହିଦେ, ରେଟ୍ଟା କହିଦେ ଟିକେ।
କଣ ହେଇଛି?
ବର୍ତ୍ତମାନ ଆସିଛି ଆମର ଗୁଡୁଲିର ସ୍ୱେଟର।
ତମେ ଏଇନା ବେଲେ ମୋର ଏଟା ଲେଟା ରଖିବି।
ହଁ,
ମା ତାର ଷ୍ଟଲ୍ ଆଣିଛି। ମା କିଛି ରଖୁ ନ ରଖୁ ତାର 100ଟା ଖଣ୍ଡେ ଷ୍ଟଲ୍ ରଖିଲାନି।
ଭଲ ହେଇଛି ତ,
କେ ନାଇଁ ରଖିବ ଇଷ୍ଟ।
ଭଲ ଦେଖାଯାଉଛି ଷ୍ଟଲଟା।
ହଁ, ଭଲ ଲାଗୁଛି। ଆଉ ଗୋଟେ ଗୁଡୁଲି ପାଇଁ ସ୍ୱେଟର ମା ପିନ୍ଧିବେ ନା? ଭଲ ଲାଗୁଛି ନା?
100 ଟଙ୍କା।
ହେଁ, ମାଇଙ୍କୁ କହିଦିଅ, ମାଇ ଏଇଟା ମତେ ରଖିଦିଅ, ପଇସା ଦିଅ କହ।
କେତେ
ଆରେ ବାह,
ଆରେ ପଇସା ଆଗେ ଦିଅ ଆଗ।
100 ଟଙ୍କାରେ କି ଅଛି? ହେଁ,
ଭଲ ହେଇଛି ତ।
ତମକୁ ଭଲ ଲାଗୁଛି ତ?
ହଁ,
ଏଇନେ ଦେଖୁନ ହଉଛି ନାହିଁ ତ ଛିଣି ଛିଣି ନେଇଯିବା।
ନା, ଏଇଟା ଟିକେ ଭଲ ଅଛି। ସେ ଆରଥରକ ଯୋଉ ଆସିଥିଲା ସେଟା ଟିକେ ଖୋଲୁଥିଲି, ଏଇଟା ଟିକେ ଭଲ
ହଁ, ଏଇଟା ଭଲ ହେଇଛି। ଏଇଟା ଗୋଟେ
ହଁ, ଏହା ଆଗରୁ ଥରେ ଆଣିଥିଲା ଜିମି। ହଁ, ଭଲ ଲାଗିଲାନି। ଏଟା ଟିକେ ଠିକ ଠାକ ଅଛି।
ଭଲ ଲାଗିଲାନି, ଏଇଟା ଟିକେ ବଢିଆ ଅଛି।
ହଁ, ଠିକ।
ପିନ୍ଧେଇ ଦେଖ ନା, ଦେଖ।
ଆଉ କେତିକି ହବ? ଏଇ ଚେନ୍ ଛିଡି ଯାଇଛି।
ହଁ, ନଗା କରେଇବା ନହେଲେ 100 ଟଙ୍କାରେ କି ଅଛି? ସେଇଟା ଖାଲି ଗୋଟେ କେଡ଼େ ବେଶଟା ପିନ୍ଧୁଛି।
ଭଲ ହେଇଛି। ଏଇଟା ହବ ତ ତାଙ୍କୁ?
ପିନ୍ଧୁ
ପିନ୍ଧେଇ ଦେଖନି, ପିନ୍ଧେଇ ଦେଖନି,
ନାଇଁ
ପିନ୍ଧେଇ ଦେଖ।
ପିନ୍ଧେଇ ଦେଖ କନୁ।
ଛିଡେଇଲେ ହବ? ପାଟି କରିବେନି ତ?
ଛିଣ୍ଡେଇ ଦେ, ଛିଣ୍ଡେଇ ନାହିଁ, ଛିଣ୍ଡେଇ ଦେ।
ଛିଡ଼ାଉନ, ଇଏ କର ନା, ସୁଟରଟା ଛିଡ଼ିଯିବ। କଞ୍ଚି ଟାଣନି, କଞ୍ଚି ଟାଣ।
ଏଇଠି ଅଛି କଇଁଚି।
ଦେଖ, ଠିକ ହେବ।
ନା ନା, ଠିକ ଅଛି, ଥାଉ। ଓ ଥାଉ, ଏଥର ପିନ୍ଧିଥାଉ।
ହାତରେ ଛୋଟ ହାତରେ
ନାଇଁ ମାଟେ ଛୋଟ ହଉଛି ଦେଖ ନା।
ବହୁତ ଛୋଟ ହେଇଗଲା।
ନାଇଁ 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 ନାଇଁ, ଏତେ ସାନଟା ବେକାର ଖାଲି।
ରଖ, ତମ ପୁଅ ଝିଅ ହେଲେ ପିନ୍ଧିବେନି କି?
ପିନ୍ଧୁ ନା, କେନ୍ଟା ନଗା ପିନ୍ଧୁ ନା ବେଟା, କିଟା ହଉଛି?
ନାଇଁ ଗୋ, ଅତି ସାନଟା, ଅତି ସାନଟା ରଖିକି କି କରିବେ କୁହ ନା?
ତାଙ୍କ ଅତି ଛୋଟ ହେଇଯାଉଛି ବା। ହଁ।
ଆଉ ବଡ଼ ହେଲେ ଯାଏ।
ନାଇଁ ନାଇଁ, ବଡ଼
ହଁ, ଯଦି ବଡ ଅଛି ତାହେଲେ ଆଣ।
ଅତି ସାନଟା ରଖିକି କି କରିବେ ଏଟା?
ହୁଁ,
ଛୋଟଟା ଆସନ୍ତା ବର୍ଷକୁ ଛୋଟ ହେଇଯିବ, ଦିନେ ବି ପିନ୍ଧି ପାରିବନି।
ଛୋଟ ହେଇଯାଉଛି।
ଆଉ ଯଦି ଖାଲି ଏଇ ବର୍ଷଟା ହିଁ ପିନ୍ଧିବ ତ ଥାଉ।
ଏଇ ବର୍ଷ ପିନ୍ଧୁ ନା ବେ।
ନାଇଁ ନାଇଁ, ଏତେ ସାନଟା ରଖୁନି।
ତାର ଇଚ୍ଛା ବହୁତ ଅଛି। ଗୁଡଲି ମା, ଏଟା ରଖବା ନା ନାଇଁ?
ରଖବା ବୋଲଛି, ପିନ୍ଧିବି।
ରଖବା ଆଉଥରେ ବୁଧବାର କେବେ ରଖିଲେ ରଖ, ଏଟା ନାଇଁ ରଖ ଏତେ ସାନଟା।
କାହିଁକି ମାରୁଛ? ଆରେ ଛାଡ଼।
ଇ ମା, ଚପଲ ଫିଙ୍ଗିଦେଲା ତମକୁ, ଦେଖ, ବହୁତ ରାଗ ତାର।
ଓ ଠୁଡୁକି ମା, ନା କିଛି ହେଇନି। ନା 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 ନା
ଗୁରୁ ଗୁରୁମତି, ଗୁରୁମତି, ଇଏ କଣ କହନ୍ତି ସେଟା? ଗୁଗୁ ପାଞ୍ଜି, ଗୁଗୁ ପାଞ୍ଜି।
ନା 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 ନା।
ଡରିଗଲା ସେ, ଡରିଗଲା ନା, ଡରିଗଲା, ଡରିଗଲା,
ଚପଲ ତ ଫିଙ୍ଗି ଦେଇଛନ୍ତି।
ଡରିଗଲା ସିଏ। ଗେଲ କରିଦିଅ ଟିକେ।
ନା, କିଛି ହେଇନି। ମୋ ମାର କିଏ ମାଇଲା? ଓ ହଁ, ମୁଁ ତମକୁ ଚକୋଲେଟ।
ତମେ ଦେଖନ୍ତୁ, ଏହାର ନାସ୍ତା ଟାଇମ ହେଇଛି ହେଲା, ଅଧା ଘଣ୍ଟା ଟିପିକି ଥକିଗଲା ତ ସେଥିପାଇଁ ତାକୁ ଟିକେ ମିଠା ଫିଠା ଦେଇକି ତାର ଟିକେ କଣ କୁହନ୍ତି, ହଁ, ମାଇଣ୍ଡ ଫ୍ରେଶ କରାଯାଉଛି।
ମାଇଣ୍ଡ ଫ୍ରେଶ।
ପୁଣି ସେ ସାରିବ। କେମିତି ଖାଇକି ପକେଇଛି ଦେଖ, ଚୁଡ଼ା ଫୁଡ଼ା ଖାଇକି ପକେଇଛି ରାଗିକି, ଦରମା ଦେଲେନି ବୋଲେ ନା।
ମାଙ୍କ ପାଇଁ ରଖିବ।
ଆଉ ତମେ ନଉନ ବଡ଼।
ମା ଆସିଲେ କହୁ କହୁକା। ଠୁଡୁକି ମା ଆସ।
ତ ବର୍ତ୍ତମାନ ଆମର ଷଷ୍ଠ ଏପିସୋଡ ଆଜି ଆରମ୍ଭ ହେଇଯିବ, ସିନ୍ଦୁର ପିନ୍ଧାପିନ୍ଧି।
ଏଟା ନାତୁଣୀ ଗୋଟେ ଧରେଇଦେନି, ଖାଇଦେଲା।
ହଁ,
କଦଳୀ।
ଭଲ ହେଇଛି।
ଏରା ଭୋକ ଟିକେ ଆଗରେ ଭୋକ ଖାଇବା କେମିତି କରେଗା ପକେଇଛୁ ବାବା?
ତ ବର୍ତ୍ତମାନ ଚାଲିଛି ମୋର ମିଠା ଖିଆଖି କାର୍ଯ୍ୟକ୍ରମ। ଗୋଟେ ପିଜୁଳି ବଡ଼ଟେ ନେଇକି ଆସିଛି ମା।
ମୁଁ କହୁଛି ଯୋଉ ଗୁପଚୁପ ଖାଇବ, ଗୁପଚୁପ ଖାଇବ ବୋଲି।
ଆରେ ମୁଁ ଆଣିଛି ଗୁପଚୁପ ବାଲା, ମୁଁ ହଉଛି ଏଇ ମାଗିବି ନା ମାଗିବିନି, ମାଗିବି ନା ମାଗିବିନି, ଏମିତି ମାଗିଲିନି, ପଳେଇଲା ତାର।
এটা ଗରମ ହତେ ଏଇନା ଖାଲି ପେଟ ଖାଇକି ମରିବି ନା।
ଛିଡ଼ା ହେଇଛି। ଆଚ୍ଛା ହଉ, ତମେ ନେଇକି ଆସିଛି।
କିଛି ଖାଇନି ନା, ଖାଲି ପେଟ ଖାଇକି।
ନା, ମୁଁ ନେଇକି ଆସିଛି। ଧର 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 ଧର। ମୁଁ ଯାଉଛି ବର୍ତ୍ତମାନ ଜଲ୍ଦି ଫଟାଫଟ ଗୁପଚୁପ ଆଣିବାକୁ, ଏମାନେ ଖାଇବେ, କାରଣ ୟାଙ୍କୁ ପ୍ରବଳ ଭୋକ।
ତ ଦେଖନ୍ତୁ, ବର୍ତ୍ତମାନ ସେ ଗୁପଚୁପ ନେଇକି ଆସିଗଲେଣି। ଆଉ ମୁଁ ବର୍ତ୍ତମାନ ଏଠି ଅପଲୋଡ଼ିଂ କରୁଛି, ସେଥିପାଇଁ ଯାଇପାରୁନି। ଯେହେତୁ ଏଠି 5G ପାଉଛି। 2 ମିନିଟ୍ ଯାଇକି ପହଞ୍ଚୁଛି, 2 ମିନିଟ୍ ଯାଉଛି। ହଁ।
ତ ଦେଖନ୍ତୁ, ଆମର ଯୋଉ ଗୁପଚୁପ ଆସିଥିଲା ତାକୁ ପୁରା ଖୋଲା ଖୋଲି କରିକି ଫାଡ଼ି ଫୋଡ଼ା ଦେଲେ ହିଁ।
ପାଣି ଟିକେ ଦେ।
ମାକୁ ପାଣି ଦିଅ ହେଲା। ତ ଦେଖନ୍ତୁ, ଗୁପଚୁପ ମୋର ରେଡି, ମ୍ୟାଡ଼ାମ ଆମର ଖାଇ ଦଉଛନ୍ତି। କୁହ କେମିତି ହେଇଛି ଆଜି? ଭଲ ହେଇଛି?
ସାନ ସାନ ହେଲା ଯେ ବହୁତ ଲାଗୁଛି ବଡ଼ ଭିତରେ।
ଭଲ ହେଇଛି ଆଜି?
ଭଲ ଚାଲିଛି।
ହଁ, ଆଜି ଭଲ ହେଇଛି ନା? ନାନୀର ଭାଗ୍ୟ ଖରାପ।
ସବୁବେଳେ ନାଇଁ ଭାଇ ନା।
ବର୍ତ୍ତମାନ ମୋର ଗୁପଚୁପ ଖିଆଖି।
ପାଞ୍ଚଟା ଖାଇଦେଲିଣି ଯେ।
ହଁ, 5ଟା ଖାଅ, କଣ ଆସିଲେ?
ସବୁ ଖାଲି ମୋର କିଛି ଅସୁବିଧା ନାହିଁ।
ହୁଁ।
କୋଉ ନମ୍ବର ଖାଲି ପାଣି ପିଇକି ବଞ୍ଚିଯିବେ। ତ ଦେଖନ୍ତୁ, ଗୁଡଲି ମା ଆମର ଡାବାକୁ ଦଉନାହାନ୍ତି, ଚିନି ରଖା ଡାବାକୁ। ତ ମାଇଁ ତାଙ୍କର ତା ମାକୁ ନେଇଯିବେ।
ଥଣ୍ଡା ଥଣ୍ଡା ଲାଗିବ। ମୁଁ ତମ ମାମାକୁ ନେଇଯିବି ରାତିକୁ।
ରାଗିକି ପୁରା ପାଣି।
ମୁଁ ତମ ମାମାକୁ ନେଇଯାଉଛି।
ଇଏ ମାଲ କି କାନ୍ଦ ଦିଏ ଦେ, ନାଇଁ କଥା, ନାଇଁ କଥା, ନାଇଁ କଥା। ପାଣିରେ ଝିଟିକି ଦେଖନ୍ତି ରାଗିକି।
ମୁଁ ଆଜି ଜାଣିନି, ମୁଁ ଟେକି ସାରିଲା ପରେ ଦେଖୁଛି ପଛପଟେ ଓଦା।
ଏଇ 2-3 ଦିନ ହେଲା ମୁଁ ବହୁତ ଗାଳି ଖାଉଛି ସମସ୍ତଙ୍କଠୁ। ଭଉଣୀ ଗାଳି ଦଉଛି, ଏପଟେ ସ୍ତ୍ରୀ ଗାଳି ଦଉଛି, ସେପଟେ ମା ଗାଳି ଦଉଛି। ମାନେ ଗାଳି ଗାଳି ଗାଳି। କଣ ପାଇଁ ଗାଳି ଦଉଛ? ତ ଚାଲନ୍ତୁ ଯାଇକି ପଚାରିବା ମାନେ ମତେ କଣ ପାଇଁ ଗାଳି ଦଉଛନ୍ତି। କଣ ପାଇଁ ଗାଳି ଦଉଛ?
ମୁଁ ତ ତମକୁ ଗାଳି ଦେଇନି।
ଗାଳି ଦଉନ?
ନା, ତାର କାରଣ ମା ହିଁ କହିପାରିବେ।
ଚାଲ ମାକୁ ପଚାରିବା।
ମୁଁ ମାଙ୍କୁ ପଚାରିବି। ତମେ ମା ତମକୁ ଗାଳି ଦଉଛନ୍ତି, ତମେ ପଚାରିବ ନା କଣ ପାଇଁ ତମକୁ ମା ଗାଳି ଦଉଛନ୍ତି। ଆଉ ମୁଁ କେମିତି ଜାଣିପାରିବି? ମା, ସେ ପଚାରି ତ ଟିକେ, ତମେ କଣ ପାଇଁ ତମକୁ ଗାଳି ଦଉଛ?
ବାବାଜୀ ନେଇ ଯାଉଛି।
କଣ କହିଲା? କଣ କହୁଛି? ହେଁ, କହୁଛି ଯୋଉ ନଈଟା ତାକୁ କଣ କୁହ ମା, କଣ କୁହନ୍ତି?
ଫଙ୍କ ନଳୀ ତ କହୁଛନ୍ତି। କହୁଛନ୍ତି।
ଫୁଙ୍କ ନଳୀ ତ ଓଡିଆରେ କୁହନ୍ତି, ତାକୁ ସିଏ କଣ କୁହେ ତାକୁ ପଚାର।
ମା, ତମେ କଣ କୁହ?
ନଳି କଣ আর কি
ହଁ ତ, ତୁ ନଳୀ କହିବି, ଆଉ କଣ କହିବି?
ତା ଝିଅକୁ ପଚାରିବ ଚାଲ, ସେ କଣ କୁହେ? କଣ କୁହେ? ଢଣ୍ଡି।
ଧଣ୍ଡି ସେଟା କଣ?
ସେ ତାର ମା କୁହେ।
ହଁ, ମା ତ ସବୁ କହେ।
ତା ବାପ ଘରୁ ସେ ଶିଖିକି ଆସିଛି।
ହଁ। ମା, ତମେ ଏହା କୁହ ସତରେ?
ତାଙ୍କର ଆକ୍ଚୁଆଲି
ନାଇଁ ଗୋ।
ମିଛ କଥା।
ଢଣ୍ଡିଟା କାହିଁ ଗଲା? ତାଙ୍କର ଆକ୍ଚୁଆଲି ଅଙ୍ଗନବାଡ଼ିରେ ଏଇଟା ପଢା ହେଇଥିଲା ଢଣ୍ଡି, ବହିରେ ସବୁବେଳେ ବର୍ଣ୍ଣବୋଧରେ ଲେଖା ହେଇଥିଲା ଢଣ୍ଡି।
ତମକୁ ମା କହିଥ ଟିକେ କହିଦିଅ।
କଣ?
କଣ ପାଇଁ ତମେ ଆଗ ଗାଳି ଦଉଛ ଡେଲି ଡେଲି?
କହ।
ଏ ଚୁଟିଆ କାଟିଦେଲି।
କେମିତି ବାତ୍ରା ହେଇଛନ୍ତି?
ଆରେ ମୋର ମାନସିକ ଅଛି।
କି ମାନସିକ?
ହୁଁ।
କି ମାନସିକ?
ମୋର ମା ଆସିଲେ ଦିଥର କାଟିବି ବୋଲି ମାନସିକ।
ନା, ଆମର ଗ୍ୟାସଟା ମାସକୁ ଯାଉଛି ନା, 2 ମାସ କେମିତି ଯିବ ବୋଲି ମାନସିକ ଅଛି। ଏଥର ଯଦି 2 ମାସ ଯିବ ତାହେଲେ ଚୁଟି କାଟିବି, ନହେଲେ କାଟିବିନି।
ହଁ।
ଯୋଉ ମାସ ଆମର ଗ୍ୟାସଟା 2 ମାସ ଯିବ ସେଇଦିନ ମୁଁ କାଟିବି, ନା କାଟିବିନି। ନା କଣ କୁଡଲି ଆମର ଦେଖୁଛନ୍ତି ସର୍ଟ ଭିଡ଼ିଓ। ସେ କୁହେ ଆଉ ମୁଁ କୁନୁ ଦେଖିବି, କୁନୁ ଦେଖିବି, କୁନୁ ଦେଖିବି କହିକି ତା ମାଠୁ ଭୁଲେଇକି ନେଇଯିବ, ତାପରେ ଦେଖିବ ସର୍ଟ ଭିଡ଼ିଓ। କୁନୁ ଦେଖିବ ମାନେ ଆମର ବ୍ଲଗ ଦେଖିବ ସେ। ମା ଆକ୍ଚୁଆଲି ଭାତ ରୋଷେଇ କରି କରି ଥକିଗଲା। ଗୋଡ଼ ଫୋଡ଼ ଘଷିଦେବି କି? ହୁଁ ନା ଓ କେମିତି ଲାଗୁଛି ତୀର୍ଥ ବୁଲିକି? ହୁଁ, ୟାକୁ 5 ଦିନ ହେଲା ଲାଗୁଛି ଯେ ମୁଁ ଟ୍ରେନରେ ବସିଛି, ଟ୍ରେନରେ ବସିଛି, ଟ୍ରେନରେ ବସିଛି।
ଖବର।
ଖଟରେ ଶୋଇଲେ ବି ଲାଗୁଛି ଟ୍ରେନରେ ବସିଛି, ଭୁଇଁରେ ଶୋଇଲେ ବି ଟ୍ରେନରେ ବସିଛି।
ଆଉ ଟ୍ରେନ୍ କଥା କହନି, ମତେ ଟ୍ରେନ୍ ଚାହୁଁଛି ଲାଗୁଛି।
ପଲଙ୍କ ଶୋଇଲେ ବି ଲାଗୁଛି ଟ୍ରେନ୍ ବସିଛି। କହୁଛି ଟ୍ରେନ୍ କଥା କହନା, ଆଉ ମତେ ଚାହିଁବାକୁ ଇଚ୍ଛା ହଉନି ଟ୍ରେନ୍କୁ। ତ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କ'ଣ ଟିକେ ରୋଷେଇବାସ କରୁଛନ୍ତି। କାଲି ତ ସେ ଛୁଟିରେ ଥିଲା, ମା କଲା, ଆଜି ଇଏ କରୁଛନ୍ତି ଆଉ। ତ ଦେଖନ୍ତୁ, ଆଜି ବି ହେଉଛି ଆମର ସଜନା ଫୁଲ, ଯୋଉଟା ମୁଁ କାଲି ସ୍ପଟରୁ ଆଣିଥିଲି। ପାଳଙ୍ଗ ଶାଗ ବଦଳରେ ସେଇ ଶାଗଟା କରିଥିଲେ କାମ ଦେଇଥାନ୍ତା। ତ ସେଇ ଶାଗଟା ବହୁତ ଇଚ୍ଛା ଥିଲା ବଡ଼ି ଫଡ଼ି ଦେଇକି।
ପାଣି ପାଗ ଖରାପ ହେଇଯାଉଛି, 2 ଦିନ ହେଲା ବାହାରେ ଅଛି।
କାହିଁକି ଖରାପ? ଆଚ୍ଛା, ତ ଆଜି କ'ଣ ଖାଲି ସଜନା ଫୁଲ ଆଉ ଟମାଟୋ ଖଟା?
ହେଲେ କିଛି ମୁଁ ରୋଷେଇ ଆରମ୍ଭ କଲିନି।
ଟମାଟୋ ଖଟା କରିବ ନା କ'ଣ?
ହଁ।
ଆଚ୍ଛା, ହଉ। ତ ଫାଇନାଲି ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଗାଳି ଦେଇଦିଏ ମୋତେ ଗାଧୁଆ କରିଲେ। ମୁଁ ଭାବିଲି ଆଜି ଗାଧେଇବିନି ଭାବୁଥିଲି, ଦେଖିଲା ବେଳେ କହିଲେ ଗାଧେଇବୁ ଯା, ଗାଧେଇବୁ ଯା, ଗାଧେଇବୁ ଯା, ନହେଲେ କହିଲେ ଖାଇବାକୁ ଦେବିନି। ତ ଦେଖିବା ଚାଲନ୍ତୁ କେତେ କ'ଣ ଆମର ରୋଷେଇବାସ ଗଲା। ଇଲୋ ବୋଉ, କଳମ ଶାଗ ବସିଛି। ତ ଦେଖନ୍ତୁ, ଏପଟେ ଆମର କଳମ ଶାଗ, ଏଇ କଳମ ଶାଗ କହୁଛି, ପାଳଙ୍ଗ ଶାଗ ବସିଛି। ଏପଟେ ଆମର ଝୁଡ଼ଙ୍ଗ ଆଉ ଆଳୁ ଭଜା ହେଇଯାଇଛି କଷା। ଏପଟେ ଆମର ସଜନା ଫୁଲ, ଏଠି ଟମାଟୋ ଖଟା, ଡାଲି ଫାଲି ନାହିଁ ବୋଧେ। କେମିତି କ'ଣ କରିବେ କେଜାଣି। ଆଚ୍ଛା, ଏଥିରେ ଡାଲି ଅଛି। ଆଜି ଦେଖିଲେ ତ କ'ଣ କ'ଣ ଆଇଟମ୍। କୁଆଡ଼େ ଗଲ? କୁନୁ ନାହାନ୍ତି, ଶାଗ ବସିକି କୁଆଡ଼େ ପଳେଇଛନ୍ତି। ଏଇ ଗୋଟେ ଲଙ୍କା କୋଉଠୁ ଆଣିଲ?
ଏ ଲଙ୍କା ସେଇ କାକିଙ୍କ ଘର ବୋଧେ ଆଣିଥିବେ ନା କଣ।
ଆଚ୍ଛା, ଲଙ୍କା ତ ରାଗ ଲାଗେ ନା। ମୋର ବହୁତ ଇଚ୍ଛା ଥିଲା ତମେ ଏଇ ଶାଗଟା ଆଜି ରୋଷେଇ କରିଥାନ୍ତ, ଝାଉଁଳି ଗଲାନି, ମୋ ମନ ବହୁତ ଦୁଃଖ। ଆଚ୍ଛା, ନିଅ, ହ୍ୟାପି ପ୍ରପୋଜ ଡେ। ମୁଁ ଏ ଶାଗ ଦେଖି ତମ ପ୍ରପୋଜ କରିଛି, Do you marry me?
Yes, I will.
ବାବା, I will ମାନେ ୱିଲ୍ ନା ହ୍ୱିଲ୍?
ହଁ, ନିଶ୍ଚିତ।
ହ୍ୱିଲ୍ ମାନେ ନିଶ୍ଚିତ,
ହୁଇଲ୍ ନୁହେଁ, ସେଟା will.
ଆଉ ହ୍ୱିଲ୍ ମାନେ?
ହୁଇଲ୍ ମାନେ ଚକ।
ଏଇ ଦେଖନ୍ତୁ କେତେ ପାଣି, ଆମ ଗଡ଼ିଆରେ କେତେ ପାଣି ଦେଖ ନା। ଆଉ ଏମିତି କରିଦେଲେ ଜଲ୍ଦି ହେଇଯିବ ନା କ'ଣ?
ପାଣି ଗୁଡ଼ା ବାହାର କର।
ଆଉ ପାଣିଟାକୁ ନିଗାଡ଼ି ଦଉନ।
ନିଗାଡୁଛି, ରୁହ।
ଭେରି ଗୁଡ୍।
ଭଗବାନ ତ ସବୁ ବୁଦ୍ଧି ତମକୁ ଦେଇଛନ୍ତି, ଆମକୁ ଥୋଡ଼ି ନା କିଛି ବୁଦ୍ଧି ଦେଇଛନ୍ତି।
ତମକୁ କିଛି ଚାରଣ, ମୁଁ ପୁରା ମାସେ ଟ୍ୟୁସନ ପଢିଲି, ତମେ ରୋଷେଇ କରୁଛ।
ହଁ, ଆଉ ମୁଁ ଗୋଟେ ଶାଗର ସା ଅକ୍ଷର ବି ଜାଣିନଥିବି।
ଆଉ ନା ଭାତ ଯାଉ, ଆଉ ନା ଭାତ ଯାଉ।
ତମେ ଖାଉ।
ହଉ, ସେ ପାଣି ଗୁଡ଼ା ପିଇଦେବ, ପ୍ରୋଟିନ୍ ହିଁ ପ୍ରୋଟିନ୍ ମିଳିବ, ବୁଝିଲ? ବୁଝିଲ ନା? ଶାଗ ଖାଅ ନା ଖାଇ ପାଣିଟା ପିଇବ ନିହାତି।
ତମ ପାଇଁ ସ୍ପେଶାଲ ପାଣି କଢା ହଉଛି ଶାଗର ସୁପ୍, ପାଳଙ୍ଗ ଶାଗ ସୁପ୍।
ନାନୀକୁ ଦେଇଦବ।
ମୁଁ ନାନୀ କାଇଁ ମଝିରେ ପୁରେଇବି?
ଆଉ ନାନୀ କହୁଛନ୍ତି ମତେ ସୁପ୍ ଆଣିଦେଲୁନି, ସୁପ୍ ଆଣିଦେଲୁନି, ଏଇ ସୁପ୍ଟା ଦେଇଦିଅ।
ସବୁବେଳେ ମଝିରେ ମୋ ନାନୀକୁ ମଝିରେ ପୁରେଇ ଦେବେ।
ଆଉ ଗୋଟାଏ ବି ଶାଢ଼ୀ ଆଉ ମଝିରେ ତ ପରିବାକୁ ପଡ଼ିବ।
ପୁଣି ଏମିତି ମତେ କଣ କଲା?
ତ ଫାଇନାଲି ବସିଗଲେ ଆମର ଚାରି ଜଣ ଖାଇବାକୁ। ମୁଁ ଆଉ ମା ତ ଆଗରୁ ଖାଉଥିଲୁ, କୁନୁ ଆଉ ଝୁମି ବର୍ତ୍ତମାନ ଆସିଲେ। ଶୋଇପଡ଼ିଲ ନା ଗୋଟେ? କୁନୁ, ତମେ ଶୋଇପଡ଼ିଲ?
ହୁଁ,
ତ କେମିତି ଲାଗୁଛି ଆଜି ଖାଇବା?
ଭଲ ହେଇଛି ସବୁ।
ଝୁମି, କେମିତି ହେଇଛି? କୋଉଟା ତମକୁ ବେଶୀ ଭଲ ଲାଗୁଛି?
ଖଟା।
ହୁଁ, ଖଟାଟା।
ଖଟା।
ଆଉ ସେଟା କ'ଣ ତମର ଦେଢ଼ଶୁର ନା ନୁନ ଯେ ଏଇ ଝୁଡ଼ଙ୍ଗଟାକୁ?
ଆଳୁ।
ସବୁ ଭଲ ଲାଗୁଛି।
ମା, ତମକୁ କେମିତି ଲାଗୁଛି?
ମୋତେ ଡାଲି ଛଡ଼ା ସବୁ ଭଲ ଲାଗୁଛି।
ମା ଡାଲି ନେଇନାହାନ୍ତି।
ଡାଲି ଖାଇବି।
ଆଚ୍ଛା, କ'ଣ ତମକୁ? ତ ଦେଖନ୍ତୁ ସାଙ୍ଗମାନେ, ହଠାତ୍ ମୋ ମାନେ ଜ୍ୱର ଆସିଗଲା। ଆଜି ଗାଧୋଇ ସାରିକି ଯେତେବେଳେ ଖାଇଲି, ଖାଇସାରିକି ଏମିତି ଦେହ ହାତ ବଥା ହେଲା, ମାନେ ଏମିତି ଶୋଇଛି, ମାନେ ଉଠିବାକୁ ଜମା ଇଚ୍ଛା ହେଉନି। ଆମର ଯାଇଛନ୍ତି ମ୍ୟାଡ଼ାମ୍ ଚା ଆଣିବାକୁ ଯାଇଛନ୍ତି, ତ 15 ମିନିଟ୍ ହେଲା ଆସିନାହାନ୍ତି ଏବେ। ତ ଦେଖିବା କ'ଣ କେତେବେଳେ ଆସୁଛନ୍ତି। ଚା ହେଲା କି ନା? ହଉ, ଆଣ ଜଲ୍ଦି। ଆମର ଝୁମି ମ୍ୟାଡ଼ାମ୍ ବି ଆସିଗଲେ। ମାନେ ଏମିତି ଦେହ ହାତ ବଥା ହେଉଛି, ଆଉ ବହୁତ କଷ୍ଟ ଲାଗୁଛି। ଏବେ ଟିକେ ଜଷ୍ଟ ଭଲ ହେଇଛି। ଆଉ ଏଇ ମ୍ୟାଡ଼ାମ୍ ଆସିଗଲା ଆମର। ଦେଖନ୍ତୁ, ଗୋଡ଼ ହାତ ଟିକେ ଚିପିଦେବ ନା?
ହଁ।
ହଠାତ୍ କେମିତି କ'ଣ ଆସିଲା ଜ୍ୱର ମୁଁ ଜାଣିପାରିଲିନି। ଥଣ୍ଡାଟା ଆକ୍ଚୁଆଲି ମୋତେ 15 ଦିନ ଖଣ୍ଡେ ହେଲା ଧରିଥିଲା। ମୁଁ ସେ ଯାଜପୁର ଯିବା ଆଗରୁ ସେଠି କିଛି ଔଷଧ ଖାଇଥିଲି ନା, ସେଠି କିଛି ଔଷଧ ଖାଇଥିଲି, ଛାଡ଼ି ଯାଇଥିଲା।
ହୁଁ।
ପୁଣି ଆସିଲା ପରେ ଏଠି ବାହାରିଛି। ଆଜି ତ ହଠାତ୍ ଜ୍ୱର। ଆଉ ଦେଖିବା କ'ଣ ହେଉଛି। ଚାଟା ଟିକେ ପିଇ ଦେଖିବା କେମିତି କ'ଣ ଲାଗୁଛି। କ'ଣଟା କନଫ୍ୟୁଜ୍ ହଉଛ ତମେ? କ'ଣଟା କନଫ୍ୟୁଜ୍ ହଉଛ ତମେ?
ଡାକନି ଆଇ ତ।
ଆଇବ ଡାକ।
ଦେଖିଲା ବେଳକୁ ତରକାରୀ ଗୁଡ଼ା ତ ଅଛି, ଯେତିକି ଯାହା ଥିଲା ତ ଅଛି।
ହୁଁ
ମା କ'ଣ ବାପାଙ୍କୁ ଖାଇବାକୁ ଦେଇଛନ୍ତି କେଜାଣି?
ଆକ୍ଚୁଆଲି ପୁରା କଥାଟା କହିଲେନି। ଆକ୍ଚୁଆଲି ଶୋଇ ପଡ଼ିଥିଲେ, ସେଇ ଟାଇମ୍ରେ ବାପା ଆସିଛନ୍ତି। ତ ଏବେ କୁନୁ ରୋଷେଇ ଘରକୁ ଯାଇକି ଦେଖିଲା ବେଳକୁ ତରକାରୀ ସବୁ ରହିଯାଇଛି। ତ କୁନୁ କନଫ୍ୟୁଜ୍, ବାପାକୁ କ'ଣ ଖାଇବାକୁ ଦେଲେ, କାରଣ ସବୁ ତରକାରୀ ବାପା ମୋର ଖାଇଥିଲା ନା, ଫିର୍ ବି ରହିଛି। ତ ଚାଲନ୍ତୁ ଯାଇକି ପଚାରିବା ସେ କ'ଣ ଦେଇଛି ବାପାଙ୍କୁ। ଚାଲ। କେହି ନାହାନ୍ତି ଏଠି। ବୁଢ଼ୀ ମା, ସାବି କୁଆଡ଼େ ଗଲା? ସାବି କୁଆଡ଼େ ଗଲା? ଏଇ
ବାହାରେ ଥିବେ।
ସାବି ଗଲା କୁଆଡ଼େ? ଦେଖ ତ ଏଇ।
କଣ କଥା ହଉଛନ୍ତି?
ହଁ, ଫୋନ୍ ଧରିକି ବୁଲିବାକୁ ଚାଲିଲେ ମ୍ୟାଡ଼ାମ ଆମର। ଏଇ ଏଠି ଦାଣ୍ଡରେ ବସିଲେ।
ମତେ ଡାକି କେମିତି ଡାକି?
ବାପା ବି ଆସିଲେ କହୁନ।
ତୁମେ ଆଜି ବାପାଙ୍କୁ ଖାଇବାକୁ ଦେଇଛ ତ?
ବାପା ତମକୁ ଖାଇବାକୁ ଦେଇଛି ନା ମା? ଖାଇବାକୁ ଦେଇଛି ନା ମା? ଏ ଖାଇବାକୁ ଦେଇନି? ଖାଇନ ଆଜି? ଯେ ଭାତ?
ଆସିକରି ଦୁଇଟା ପଳେଇଲି।
ଭାତ ଖାଇନ? ଭାତ ଖାଇନି?
ଆସିକରି ପଳେଇଥିଲି ପରା ମୁଇଁ।
କୁଆଡ଼େ? ହେ ଖାଇନି ତ ନା ମିଛ?
ନା, ଖାଇଛନ୍ତି, ଭାତ ନାହିଁ।
ଭାତ ନାହିଁ?
କିଏ ପଖାଳ ଅଛି?
ନା, ଗରମ ଭାତ ନାହିଁ।
ନା ନା, ସେ କୁନୁ କହିବାର ମାନେ କହୁନ ତମେ।
ବୋଉ କହିବା କଥା କି ଯେତିକି ତରକାରୀ ଥିଲା ମା ତମକୁ ଅଳ୍ପ ଅଳ୍ପ ଦେଇଥିଲେ, ବେଶୀ ବେଶୀ ଦେଇଥିଲେ? ଅଳ୍ପ ଅଳ୍ପ ଦେଇଥିଲେ ନା ବେଶୀ ବେଶୀ ଦେଇଥିଲେ?
ସେଟା ମୁଁ ଅଳ୍ପ ନେବ ନା, ଆଉ ଯେତିକି ଦେବା କଥା ଦେଇଛନ୍ତି।
ଦୁଇଟା ଭାତ ଖାଇ ଡବଲ ନେନି।
ଯେତିକି ଦେବା କଥା ଦେଇଛନ୍ତି ଠିକ। ମୁଁ ସେ କହୁଛି ବେଶୀ ବେଶୀ କଣ ଅଛି?
ହୁଁ।
ଯେତିକି ଦେଲେ ଖାଇବେ।
ତରକାରୀ ରହିଯାଇଛି ତ କୁନୁ କହୁଛନ୍ତି ବାପାକୁ ତରକାରୀ ମା ଦେଇଛନ୍ତି କି ନା?
ଦେଇଛି।
ସବୁଗୁଡ଼ା ରଖିଦେଇଥିଲେ, ଅଧା ଅଧା ଦେଇଛି ସେ।